ମା ଲକ୍ଷ୍ମୀଙ୍କର ଆଗମନରେ ଧରାପୃଷ୍ଠ ଧନଧାନ୍ୟରେ ଭରିଯାଏ। ଜଗତଜନନୀ ମା ଦୁର୍ଗାଙ୍କର ମେଲାଣି ପରେ ମା ଲକ୍ଷ୍ମୀଙ୍କର ଆଗମନ ଧରାପୃଷ୍ଠକୁ ଶକ୍ତିଶାଳୀ କରେଇଥାଏ। ଆଜି ଭୀମଟାଙ୍ଗୀ ଅଞ୍ଚଳକୁ ବା ଭୀମଟାଙ୍ଗୀ ଅଞ୍ଚଳରେ ଦୀର୍ଘ ଦିନ, ଦୀର୍ଘ ବର୍ଷ ହେବ ଲକ୍ଷ୍ମୀ ପୂଜା ଏଠାରେ ଅନୁଷ୍ଠିତ ହେଉଛି। ଯୁବବନ୍ଧୁମାନେ ଦୀର୍ଘ ଦିନ ଧରି ଏ ପୂଜାକୁ ପ୍ରତିବର୍ଷ ଜାକଜମକରେ ପାଳନ କରୁଛନ୍ତି। ସଙ୍ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏ ପୂଜା ଅତି ଉଚ୍ଚକୋଟୀର ହୋଇଥାଏ। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ଆମ ସଂସ୍କୃତିର ପରିଚୟ, ସାମାଜିକ କାର୍ଯ୍ୟକ୍ରମ ସହିତ ଆମ ସଂସ୍କୃତିର ପରିଚୟ, ପ୍ରତ୍ୟେକ ପର୍ବପର୍ବାଣୀକି ଆମେ ପାଳନ କରିବା ଉଚିତ। ବିଶେଷ ଭାବରେ ସନାତନୀ ହିସାବରେ, ହିନ୍ଦୁ ଧର୍ମର ଏକ ପୁଅ ହିସାବରେ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ମିଳିତ ଭାବରେ ଦୁର୍ଗା ପୂଜା, ଦଶହରା ହେଉ, ଲକ୍ଷ୍ମୀ ପୂଜା ହେଉ, ଗଣେଶ ପୂଜା ହେଉ, ଆମ ପର୍ବପର୍ବାଣୀକି ଆମେ ପାଳନ କରିବା ସହିତ ଆମ ବନ୍ଧୁବାନ୍ଧବ, ଆମ ଭାଇ ଭଉଣୀମାନଙ୍କ ସାଙ୍ଗେ ସୁସମ୍ପର୍କ ରଖି ସମାଜକୁ
ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି। ଦୀର୍ଘ 35 ବର୍ଷ ହେଲା ଏଠି ଆମେ ଭୀମଟାଙ୍ଗୀ ଫେଜ୍ ୱାନ୍ରେ ଆମେ ଆମର ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା କରିଆସୁଛୁ। 35 ବର୍ଷ ଭିତରେ ବିଭିନ୍ନ ବାଧାବିଘ୍ନ ଭିତରେ ଆମେ ଆଜି ଏହି ପରିସ୍ଥିତିରେ ପହଞ୍ଚିଛୁ ଏବଂ ଏହା ପାଇଁ ଏହି କଲୋନୀବାସୀମାନଙ୍କର ବହୁତ ସାହାଯ୍ୟ ସହଯୋଗ ରହିଛି। ସ୍ଥାନୀୟ ବିଧାୟକ ବି ତାଙ୍କର ଯେତେବେଳେ ଯାହା ଅସୁବିଧା ହେଇଛି, ସେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଏଇ ଲକ୍ଷ୍ମୀ ପୂଜାରେ ବହୁତ ଶୃଙ୍ଖଳାର ସହିତ କରାଯାଏ, ବହୁତ ନିଷ୍ଠା ଆଉ ଶୃଙ୍ଖଳା ସହିତ ରହିଛି, ଯେଉଁଥିପାଇଁ କି ସମସ୍ତ ବିଭିନ୍ନ ଆଡ଼ୁ, ଭୁବନେଶ୍ୱର ବହୁତ ଆଡ଼ୁ ଆସନ୍ତି ଆମର ଯେଉଁମାନେ ଶ୍ରଦ୍ଧାଳୁ, ସେମାନେ ଆସିକି ଏଠି ଦର୍ଶନ କରିକି ଯାଆନ୍ତି। ଏବଂ ଏଇଟା ଆମର ଶୃଙ୍ଖଳାର ଅନୁଷ୍ଠାନ ଏବଂ ଏଇ ଶୃଙ୍ଖଳା ଆମର ଆଗକୁ ବି ବଜେଇ ରହିବ ଏବଂ ଆପଣ ଆଜି ଯାହା ଦେଖୁଛନ୍ତି, ଆଗକୁ ସେ ଆହୁରି ଉନ୍ନତି କରିବ। 35 ବର୍ଷ ହେଲାଣି ଯେଉଁ ଅଗ୍ରଗତି ପଥରେ ସେ ଅଛି, ସେଇ ଅଗ୍ରଗତି ସେ କରିଚାଲିବ ଆଗକୁ।
ଆଜି ଯେଉଁଟା ଆପଣଙ୍କୁ ବାବାଇ କହିଲେ ଯେ ଆପଣଙ୍କର ଯେଉଁ ଜେନେରେସନ୍ ନୂଆ ବଦଳୁଛି ଏବଂ ତାଙ୍କୁ ନେଇକି ସବୁ ଆପଣମାନେ ଆରମ୍ଭ କରିବେ ଆଉ ବହୁତ ଆଗକୁ ବି ଡେଭଲପ୍ କରିବେ, ଆଉ କ'ଣ କହିବେ? ଆଉ ଆପଣ ଏ ଅନୁଷ୍ଠାନକୁ ବି ବହୁତ ଇଏ କଲେ, କ'ଣ କହିବେ?
ଏଇ ଦୀର୍ଘ ଦିନ ହେଲା ଯେଉଁ ଅନୁଷ୍ଠାନ ଚାଲିଛି, ଏଥିରେ କର୍ମକର୍ତ୍ତାମାନେ ବି ପରିବର୍ତ୍ତନ କରାଯାଉଛି ଆମର। ଏମିତି ନୁହଁ ଯେ ଯେଉଁମାନେ ନିଜ ଆଡ଼ୁ ବା ତାଙ୍କର କୌଣସି ବ୍ୟକ୍ତିଗତ କାମ ରହୁଛି, ସେ ସମୟ ଦେଇପାରୁନାହାନ୍ତି, ତେଣୁ ସେମାନଙ୍କୁ ଆମେ ପରିବର୍ତ୍ତନ କରୁଛୁ ଏବଂ ଆଗକୁ ପରିବର୍ତ୍ତନ ଜାରି ରହିବ। କାରଣ ବିନା ପରିବର୍ତ୍ତନରେ କିଛି ହୁଏନି, କାହିଁକିନା ବୟସ ବି ଗୋଟେ ଫ୍ୟାକ୍ଟର କରୁଛି। ଯିଏ 35 ବର୍ଷ ତଳେ ଥିଲେ, ସିଏ ତ ଆଜି ଆଉ ରହିପାରିବେନି। ତେଣୁ
ଆପଣ ଜଣେ ଯେହେତୁ ମାଆଙ୍କର ଗୋଟେ ସେବକ ହିସାବରେ ମୁଖ୍ୟ ଦାୟିତ୍ୱ ନେଇଛନ୍ତି, ଯେହେତୁ ମାଆଙ୍କର ସେବକ ହିସାବରେ ଦାୟିତ୍ୱ ନେଲା ପରେ ଆପଣଙ୍କର ଭସାଣି କେମିତି ଅନୁଷ୍ଠିତ ହେବ, ମାଆଙ୍କୁ ମେଲାଣି ଦେବେ, କେମିତି କ'ଣ ତା ରହିବ, ତା ଉପରେ ଟିକେ କୁହନ୍ତୁ।
ଆମର ତ କାଲି ଭସାଣି ଅଛି। କାଲି ଆମର ଭସାଣି ପୂର୍ବରୁ ଏଠି ଆମର ଗୋଟେ ମାଆଙ୍କ ପୂଜା ଅର୍ଚ୍ଚନା ହୁଏ, ଭୋଗ ବଣ୍ଟାଯାଏ କଲୋନୀ ସାରା ଏବଂ ତାପରେ ଆମେ ଘଣ୍ଟ ବାଜା ଏଇଭଳିଆ ଆମର ଯେଉଁଟା ପାରମ୍ପରିକ ଢଙ୍ଗରେ ଆମେ ମାଆଙ୍କ ଭସାଣି କରୁ ଏବଂ ଶାନ୍ତି ଶୃଙ୍ଖଳାରେ ଆମେ ସେଇଟାକୁ ପାଳନ କରୁ।